ବାସୁଦେବପୁର ପୌରପାଳିକା ପୌରାଧ୍ୟକ୍ଷ ପାଇଁ ନିବେଦିତା ବେହେରା ବିଜୟିନୀ ଘୋଷଣା ହୋଇଛନ୍ତି। ପୌରପାଳିକା ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ନିବେଦିତା ବେହେରା ତାଙ୍କର ନିକଟତମ କଂଗ୍ରେସ ପ୍ରାର୍ଥିନୀ ମମତା ମହାନ୍ତିଙ୍କୁ 1568 ଖଣ୍ଡ ଅଧିକ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଶ୍ରୀମତୀ ବେହେରା ମୋଟ 10,052 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ମମତା ମହାନ୍ତି 8484 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବାସୁଦେବପୁର ପୌରପାଳିକାର 23 ଗୋଟି ୱାର୍ଡରୁ କାଉନସିଲର ଆସନ ମଧ୍ୟରୁ ବିଜେଡି 10, କଂଗ୍ରେସ 2 ଏବଂ ବିଜେପି 4ଟି ହାତେଇବାରେ ସକ୍ଷମ ହୋଇଛି। ତେବେ ଦେଖିବାକୁ ବାକି ରହିଲା ପୌରପାଳିକାର ଉପାଧ୍ୟକ୍ଷ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର କିଏ ଏବଂ କିପରି ହାସଲ କରିବାରେ ସକ୍ଷମ ହେଉଛି।
ଆଜି ଆପଣ ପୌରପାଳିକା ଦଖଲ କରିଛନ୍ତି ବାସୁଦେବପୁରରେ, ବାସୁଦେବପୁର ପୌରପାଳିକାବାସୀଙ୍କୁ କ'ଣ ଜଣାଇବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ମୋର ବାସୁଦେବପୁର ପୌରପାଳିକାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ, ଯାହାକି ତାଙ୍କର ଆଶୀର୍ବାଦ ଆଉ ସ୍ନେହ ଦ୍ୱାରା ମୁଁ ଆଜି ଏଠି ପହଞ୍ଚି ପାରିଛି। ଆଉ ଆମର ମାନନୀୟ ବିଧାୟକ ଜିତୁବାବୁଙ୍କୁ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଏଠିକି ଆସିବାରେ ସାହାଯ୍ୟ କରିଛନ୍ତି, ଆଉ ମୋର ସ୍ୱାମୀ, ଯିଏକି ଆପଣଙ୍କ ଅଞ୍ଚଳର ଯୁବ ବ୍ୟବସାୟୀ।
ଆପଣ ଜଣେ ଶିଳ୍ପପତି ହେଇକି ରାଜନୀତିକୁ ପନ୍ଥେଇବା ଓ ଲୋକମାନେ ଯାହା ବହୁତ ପ୍ରକାର କମେଣ୍ଟ କରୁଥିଲେ, ଯେହେତୁ ଆପଣ ବିଜୟ ହାସିଲ କରିଛନ୍ତି, ସେ କମେଣ୍ଟ ବିରୋଧ ଆପଣ କ'ଣ କହିବେ?
ତାହା ବିରୋଧରେ ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଏଠିକି ଆସିଛି ଆଜ୍ଞା କାମ କରିବାକୁ। କାମ ହେଇସାରିଲା ପରେ ଆପଣମାନେ ଜାଣିପାରିବେ 5 ବର୍ଷ ଭିତରେ କ'ଣ ହେଇଛି କ'ଣ ନ ହେଇଛି, ଏଇ ଅଞ୍ଚଳବାସୀ ହିଁ ଦେଖିପାରିବେ।
ସର୍ବପ୍ରଥମେ ମୁଁ ବାସୁଦେବପୁର ପୌରପାଳିକାର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଭୋଟର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ସେ ସାବିତ କରିଦେଇଛନ୍ତି ଯେ ବାସୁଦେବପୁର ପୌରପାଳିକାରେ ବିଜୁ ଜନତା ଦଳ ଏକ ନମ୍ବର ଏବଂ ଅଧିକ ଶକ୍ତିଶାଳୀ ଏବଂ ଅଧିକ ସୁଦୃଢ଼। ଆଗାମୀ ଦିନରେ ବାସୁଦେବପୁର ପୌରପାଳିକାକୁ ଆହୁରି ଆଗକୁ ନେବା ପାଇଁ ବିଜୁ ଜନତା ଦଳର ଯେଉଁ ସ୍ୱପ୍ନ ଥିଲା, ତାକୁ ମୋହର ମାରିଛନ୍ତି ଆଜି ଜନସାଧାରଣ। ଆଜି ଆମକୁ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ବିଜୁ ଜନତା ଦଳର ଭଲ ପାଇବା ରହିଛି ଲୋକମାନଙ୍କ ଭିତରେ ଏବଂ ଆଶା କରୁଛୁ ଆଗାମୀ ଦିନରେ ବିଜୁ ଜନତା ଦଳ ବାସୁଦେବପୁର ପୌରପାଳିକାରେ ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.